ଦିଦି, କଣ କଣ ଆଇଟମ୍ ହେଇଛି?
ମୁଁ ଅଲରେଡ଼ି କହିଦେଲିଣି। ବେଶୀ କହିଦେଲେ ଲୋକ ଆଶା ପଡ଼ିଯିବ, ଆମର ପେଟ କାଟିବ। ଆମ ସବୁଠୁ ବଡ଼ ସତର୍କତା ଦେଖାଉଛନ୍ତି ହେଲେ ଆମ ଆଈ। କରୋନାକୁ ଭାରି ଭୟ ନାହିଁ, କିନ୍ତୁ ସଜଗତା ରକ୍ଷା କରିବା ପାଇଁକି ସେ ମାସ୍କ ଲୁଗା, ମାନେ ତାର ଦେହର କିଛି ଅଙ୍ଗ ହିଁ ଦେଖାଯିବନି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ତ ସବୁଠୁ ମେନ୍ ଥିଙ୍ଗ ହେଉଛି ଠାକୁର ଦର୍ଶନ ଫାଷ୍ଟ। ମୁଇଁ।
ସୋମବାର ପଡ଼ିନି, ଏକକୁ ସୋମବାର ଭଲ ବାର।
ନୂଆ ବର୍ଷ କି ସୋମବାର ପଡ଼ିଛି ନାଇଁ?
ଆମେ ଯିବା ତଳକୁ, ଯିବା ତଳକୁ ନା?
ହଁ, ସେଟିଂକୁ ନୂଆ ବର୍ଷ ସୋମବାରଟା ପଡ଼ିଛି। ସିଆଡ଼ୁ ଆଣିଥିଲେ ବେଟର। ଏଇଟା କେତେ ଗହଳି ହେଇଛି ଲୋ, ମିଳିବ କି ନାହିଁ? ସମସ୍ତେ ଭାବିକି ଆସୁଥିବେ ଏଇଠିକି ନେବାକୁ।
2 ଦିନ ପିନ୍ଧ।
କେତେ କଷ୍ଟରେ ପାଇଲୁ ଆମେ।
5 ମିନିଟ୍ ପୂର୍ବରୁ କରିପାରିବିନି କହିଲା। ତାପରେ ମୁଁ କହିଲି ମୋର ରିଚାର୍ଜ ସରିଯିବ ବୋଲିକିରି।
ସରିବ ବୋଲି ତୁ ବୁଲିବାକୁ ଗଲୁନି କିଲୋ?
ନାଇଁ।
ଫାଇନାଲି ଆମେ ପହଞ୍ଚି ଗଲୁଣି। ଇଏ ଗୋଟେ ପିଲାଟା ଗୋଟେ ମାନେ ଠାକୁରଙ୍କ ପାଖକୁ ଆସିବେନି, ଠାକୁରଙ୍କ ପାଖକୁ ଆସିବେନି କହୁଥିଲେ। କ'ଣ ପାଇଁ ଜାଣିଛନ୍ତି? ମାନେ ନୂଆ ବର୍ଷ ଦିନ ଆସିଲେ ସବୁଦିନ ଆସିବାକୁ ପଡ଼ିବ ବୋଲି ଆସିଲେ। ର ର ର, ମିଶିକି ରହ, ମିଶିକି।
ଆସ ଯିବା।
ସେ ବିସ୍କେଟ ଆଣିଲା, ପକଉନି। ବିସ୍କେଟ ଧରିକି ଆଇଲା, ପକଉନି ଦେଖ।
ବିସ୍କୁଟ ଏତେ ଦୂରକୁ ପକେଇବ, ଆଉ ମାଛ କଣ ଦେଖିବୁ ତୁ?
ଆଉ ଆସୁନାହାନ୍ତି।
ପାଖକୁ ପକେଇଲେ ସିନା ପାଖକୁ ଆସିବେ।
ଦେଖୁଛୁ କେତେ ବିସ୍କେଟ ପଡିଛି, ଖାଉନାହାନ୍ତି। ଖାଇବା ଦରକାର ନା ନାଇଁ?
ମାଛ ନାହାନ୍ତି ମ।
ଅଛନ୍ତି ଯେ, ପଡିଛନ୍ତି ହେଲା। ବେଶୀ ଖାଇକିନା କେତେ ମୋଟା
ବଉଳ ଆଇଥିଲେ, କୁଆଡେ ଗଲେ?
38, 43 ବୋଲେ କେତେ ଖୁସି ଲାଗିବ।
30 ମାନେ 5 କିଲୋ ବଢ଼ିଗଲେ ବୋଲେ ବଡ଼ କଥା ନା।
ଆଉ 5 କିଲୋ ବଢ଼ିଗଲା ଆଉ ମୁଁ ବେଶୀ ଖୁସି।
ଆଉ ଯିବାନି ହନୁମାନ ମନ୍ଦିର ନା ଯିବା? ଏମାନେ ମନ୍ଦିର ଆସିଥିଲେ ନା କଣ ପାଇଁ?
ସେ ଯୋଉ ବିସ୍କେଟ ଆଣିଲେ।
ନାଇଁ ମ, ଏପଟେ ମୁଁ କେବେ ଦେବାଟା ଜାଣିନି। ଏ ମା, ଇଏ ଏଇ ପିଲା ଦେଖ, ମାନେ ମାଛକୁ ଦେବାକୁ ଆସି ନିଜେ ଖାଇ ଦଉଛି। ଉଠେଇଦେବି କି?
ତମ ଗାଁ ଫଟୋ ଉଠେଇ ସତେ ଯେମିତି ଗାଁଟାକୁ ମୁଣ୍ଡେ ମୁଣ୍ଡେ ବୁଲୁଛି।
ଇଏ ଗୋଟେ ପିଲାଟା ମାନେ ମାଛ ପାଇଁ ଆସିଥିଲା, ବିସ୍କୁଟ ଇଏ ଖାଇଦଉଛି।
ଖାଇବିନି ତ ସେଥିପାଇଁ।
ହଁ ବା, ମାଛ ଖାଇ ଖାଇ ବି ଦେଖାଯାଉନି। ଫାଇନାଲି ଆମେ ରିଟର୍ନ କରୁଛୁ। ଠାକୁର ଦର୍ଶନ ସରିଲା। ଇଏ କରିବନି କହିଲା, ସତ ସତ କଲାନି ଆଜ୍ଞା ଠାକୁର ଦର୍ଶନ। ସବୁଦିନ କରିବାକୁ ପଡ଼ିବ। କାହିଁକି ଏ ପିଲାଟା ଯାଉନି ମାନେ ମନ୍ଦିରକୁ? ନାଇଁ, ମନ୍ଦିରକୁ କ'ଣ ପାଇଁ ଯାଉନି ଜାଣିନାହାନ୍ତି? କାରଣ ତାଙ୍କର ଏଇ ଘର ଏଇଠି, ସେଥିପାଇଁ ସେ ବିରକ୍ତ ହେଇଗଲାଣି ଠାକୁରଙ୍କ ପାଖରେ।
ମନ୍ଦିରଟା ଗାଁରେ ନା କଣ?
ଗାଁଟା ମନ୍ଦିରରେ।
ନା, ଗାଁଟା ମନ୍ଦିରରେ ନା, ମନ୍ଦିରରେ ଗାଁଟା।
ମନ୍ଦିରରେ।
ଯାହା ବି ଗୋଟେ।
ନାନୀ।
ତ ସେଇଥିପାଇଁ ସେ ପୁରା ବିରକ୍ତ ହେଇଗଲାଣି। ସେଥିପାଇଁ ହନୁମାନ ମନ୍ଦିର ଯାଇଥିଲେ ଆଜି ଦର୍ଶନ ପାଇଁକି, ଶିବଙ୍କ ଦର୍ଶନ ନ କରିକି। ଫାଇନାଲି ଯାଉଛୁ, ଫଟୋ ଫକଟା ଫଟୋ ସବୁ ଉଠେଇଦେଲୁ।
No, no, no.
ସିଏ ଆସିବନି ବୋଧେ। ମାନେ 2023ରେ ଗୁପଚୁପ ଖାଇଲେ ସନ୍ଧ୍ୟାରେ।
24ରେ ମର୍ଣ୍ଣିଂରେ ମନ୍ଦିର ବୁଲିଲୁ। ହାଏ।
ଦିଦି ଆଙ୍କେ ମୋତେ ଡାକିଥିଲେ, ବଟ୍ ଯେହେତୁ ମୋ ସାନ ଭଉଣୀଟା ଥିଲା, ସାନ ଭଉଣୀ ମାଉସୀ ସବୁ ସିଏ ହବ, ତା ସହିତ ଗଲି। ଆଣ୍ଟିଙ୍କୁ ଭେଟିଗଲୁ। ଆଣ୍ଟି ପୁରା ଆସିକି ଜଳଖିଆ ଫଳଖିଆ କରିଦେଲି ମୋତେ ଛାଡ଼ିକି। ବାଟରେ ଦେଖିଲି, ସେଥିପାଇଁ କି ଆଣ୍ଟିଙ୍କ ପାଇଁ ମୁଁ ଓହ୍ଲେଇଲି ବାଇକ୍ରୁ। ସତ କହିବାକୁ ଗଲେ ତା ସହିତ ଯିବାର ବି ଇଚ୍ଛା ନଥିଲା। ଏତେ ଜୋରେ ଗାଡ଼ି ଚଲାଉଥିଲା। ତନୁ କହିଲା ମୁଁ ଆଜି ତ ଆଣ୍ଟି ଆଙ୍କେ ପୁରା ଜୋରସୋରରେ ଯାଉଛନ୍ତି ରୋଷେଇ ଫୋଷେଇ କରିବେ ବୋଲି ନା।
ଆସନ୍ତୁ, କିଏ ଖାଇବେ?
ପୁରା ଆଜି ଛତୁ ପନିର ପୁରା ଜବରଦସ୍ତ ଗୋଟେ ଖାଇବା ହବ।
କୋବି ଚିଲି।
କୋବି ଚିଲି, ଇଲୋ ମାଲୋ, ତିନି ତିନିଟା ଆଇଟମ୍, ପୁଣି ଡାଲି ଭାତ ଯାହା ହବ ଜାଣିଥିବେ। ଆଉ ତ ନିହାତି ଆଙ୍କମାନେ ଖାଇଗଲା ସେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି।
ଭାତ, ସାଲାଡ, ପାମ୍ପଡ଼। ଆଜି କାହାରେ କଣ ହେଇଛି
କହିବୁ ନୂଆ ବର୍ଷ ଦିନ।
ସେଲିବ୍ରେସନ ଚାଲିଛି।
କାରଣ ନୂଆ ବର୍ଷ ପଡ଼ିଲା ତ ପଡ଼ିଲା, କୋଉ ବାରରେ ପଡ଼ିଲା? ସୋମବାରରେ। ସେଥିପାଇଁ ସୋମବାରର ସେଲିବ୍ରେସନଟା ଦେଖିବେ, ନନଭେଜ ନା।
ଖାଇଛନ୍ତି ଓଡ଼ିଆ ଦିଟା ତିନିଟା ହେଇଯିବ ବୋଧେ।
ଆଉ ସବୁ କରି ଖାଇଲା ଆସିକି।
ଆମର ବି ତିନିଟା ହବ ଆଉ।
ଆଉ ଆମର ନହେଲେ କଲୋନୀ ଭିତରେ ଏମିତି ପାଚେରୀ ଭିତରେ କଲେ ମସ୍ତ ହୁଅନ୍ତା ନାଇଁ କି? ତ ଚାଲନ୍ତୁ ଦେଖିବା ଆଣ୍ଟିଙ୍କ ଘରେ କ'ଣ କ'ଣ ଆଇଟମ୍ ହେଇଛି। କହିଥିଲି ଆପଣମାନଙ୍କୁ ଦେଖେଇ ବୋଲି, ମାନେ ଖାଇବା ଛାଡ଼ି ଖାଇଦେଲେଣି। ଦେଖ ଦେଖ, ଭୋଜି କରି ଖାଇସାରିଲେଣି, ଆମକୁ ମାନେ ଡାକି ଦେଇକି ଆସିକି ବସିଦେଲେ।
ଭୋକ ଲାଗିଲା ପ୍ରବଳ ଆଉ।
କ'ଣ କ'ଣ ଆଇଟମ୍ ହେଇଛି ଦେଖେଇ ଦେଉଛି। ହଁ, କ'ଣ କ'ଣ ହେଇଛି ମ? ବନି ଆଣ୍ଟି କହିବେ, କୁହ ଟିକେ।
ଭାତ, ଡାଲି, କୋବି ଚିଲି, ଛତୁ, କୋବି, ପତ୍ରକୋବି ତରକାରୀ ଆଉ ସାଲାଡ, ପାମ୍ପଡ଼।
ଲୋ ମାଲୋ, 1, 2, 3, 4, 5, 6, 7 ହେଲାଣି, ସାତଟା ଆଇଟମ୍। ଖାଲି ପନିରଟା ମୁଁ ଭୁଲରେ ମିଷ୍ଟେକରେ କହିଦେଇଥିଲି, ପନିରଟା ହେଇନି।
ଦିଦି, କଣ କଣ ଆଇଟମ୍ ହେଇଛି?
ମୁଁ ଅଲରେଡ଼ି କହିଦେଲିଣି। ବେଶୀ କହିଦେଲେ ଲୋକ ଆଶା ପଡ଼ିଯିବ, ଆମର ପେଟ। ଭିଡ଼ିଓ ଗଲା ଅଛି, ଆମର ଖାଇବା ସରିଯାଏ।
ଘରେ ଖାଉ।
ହଁ, ନ୍ୟୁ ଇୟର ସେଲିବ୍ରେସନ୍ ଭୋଜି କରିବାକୁ ଯାଇପାରିଲିନି, କ'ଣ କରିବି? ଆଣ୍ଟିଙ୍କ ଘରେ ଭୋଜି ହେଇଗଲା, ଗୋଟେ ଫ୍ଲୋର୍ ଦେଖିହବନି, ସିଏ ଗିଳିଦେଲି। ଏପଟୁ ଗୋଟେ ଫଟୋ, ଏପଟୁ। ଆମ ସବୁଠୁ ବଡ଼ ସତର୍କତା ଦେଖାଉଛନ୍ତି ହେଲେ ଆମ ଆଈ। କରୋନାକୁ ଭାରି ଭୟ ନାହିଁ, କିନ୍ତୁ ସଜଗତା ରକ୍ଷା କରିବା ପାଇଁକି ସେ ମାସ୍କ ଲୁଗା ମାନେ ତାର ଦେହର କିଛି ଅଙ୍ଗ ହିଁ ଦେଖାଯିବନି। ତ ସେଥିପାଇଁ ଶୁଣିବାକୁ ମିଳୁଛି ଓଡ଼ିଶାରେ ଦୁଇଟା ହେଇଗଲାଣି ଅଲରେଡ଼ି କରୋନା। ସେଥିପାଇଁ କି ଆମ ଆଈ ମାସ୍କ ପିନ୍ଧିବା ଆରମ୍ଭ କରିଛି। ଆମେମାନେ ମାସ୍କ ପିନ୍ଧିବା ପାଇଁକି ଟ୍ରାଏ କରିବୁ, କିନ୍ତୁ ଆମ ଆଈ କହୁଛି ଆମକୁ ପିନ୍ଧିବା ପାଇଁ, କିନ୍ତୁ ଆମ ପାଖରେ ମାସ୍କ ନାହିଁ ବର୍ତ୍ତମାନ ପାଇଁକି। ଭବିଷ୍ୟତରେ କିଣିବୁ ଗୋଟେ। ଆଉ
ନିଶ୍ୱାସ ବିଶ୍ୱାସ ବନ୍ଦ ହେଇଯାଉଛି।
ମୋ ଆଈର ନିଶ୍ୱାସ ବନ୍ଦ ହେଇଗଲାଣି ସେ ମାସ୍କ ପିନ୍ଧିକି।
ନିଶ୍ୱାସଟା।
ଗଲା ଲୋ ଛାଲି ଖସି ଗଲା, ଚୁନେରି ପିନ୍ଧିଲା କଚି ଗଲା।
ବୋହୁ ପିଲା କରିଦେବା ଆମ ଚିରାଗକୁ। ଏବେ କଣ କରିବା? ବୋହୁ ପିଲା।
କାଇଁରେ ଚିରାଗ?
ଆମ ବୋହୁ ପିଲା।